ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ପୁରା ଆଜି ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ଆଉ ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ମୋ ପାଇଁ ଭାଇ ବଢ଼ିଆ ବଢ଼ିଆ ଜିନିଷ ସବୁ ନେଇକି ଆସିଛନ୍ତି, ଶାଢ଼ୀ। ତ ଶାଢ଼ୀଟା ମୁଁ ଦେଖେଇବି ଆପଣମାନଙ୍କୁ ଲାଷ୍ଟରେ। ଲାଷ୍ଟରେ ହିଁ ଆପଣମାନେ ଦେଖିପାରିବେ ମୋ ଶାଢ଼ୀ। ମମତା ଡାର୍ଲିଂ, ଆମର ମମତା ଡାର୍ଲିଂ ପଳାଉଛନ୍ତି। ତ ମୁଁ ଦୁଃଖରେ ହସିବି କି କାନ୍ଦିବି ଜାଣିପାରୁନି। ମୁଁ ହସି ହସିକି ମମତା ଡାର୍ଲିଂ ଯେମିତି ହସୁଛି, ମତେ କାନ୍ଦିବା ଲୋକ ବି ହସିବ।
ମୁଁ ଯାଉଛି ମୋ ଭାଇନା।
ଦେଖୁନ ତ ମୁହଁ।
ମୋ ଭାଇନାକୁ ନେଇକି ମୋର ଯାଉଛି। ଏମିତି କଣ କହୁଛନ୍ତି? ଚାଲ ତମର ମୋର ଯିବା। ଚାଲ, ତମେ ଯାଅ ଏକୁଟିଆ ଓଡ଼ିଶା।
ଏଇ, ହଁ, ମୁଁ ତ ଏକୁଟିଆ ଯିବି ଓଡ଼ିଶା।
ଯାଅ।
ରୁହ, ମୁଁ ଯାଉଛି, ରୁହ।
ଆମେ ଯାଉଛୁ।
ମୁଁ ଓଡ଼ିଶା ବି ଯିବି 2 ଦିନରେ।
ଟାଟା।
ତମେ ଯିବନି ଓଡ଼ିଶା?
ମୁଁ ଯିବି ପରେ।
ଦେବେ।
ମୁଁ ଧରି ଦଉଛି ଭାଇନା।
ଦଉନୁ।
ନାଇଁ।
ଏ ମମତା ଡାର୍ଲିଂ ପଳଉଛି।
ଟାଟା। ଭଲ କିଛି।
ମମତା ପଳେଇଲେ। ତାପରେ ଇଏ ତାଙ୍କର କ୍ଲାସ୍ ନେଉଛନ୍ତି। କ୍ଲାସ୍ ନେଲାବେଳେ ମୁଁ ଟିକେ ନାକୁ ଭିଡ଼ିଓ ବନେଇ ଦେଇଛି, ସେ ଜାଣିନାହାନ୍ତି। ଟିକେ ନାକୁ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଇଛି, ଆପଣମାନେ ଦେଖି ନିଅନ୍ତୁ। ରିଚା କ'ଣ କରୁଛି ନା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ରିଚା କ'ଣ କରୁଛି ନା, ମାସେ ହେଲାଣି, ମାସେ ହେଲା, ମାସେ ହେଲାଣି ତାର ଗୋଟେ ବାର୍ବି ଡଲ୍ର ଗୋଟେ ଆଟାଚ୍ କିଣା ହେଇଥିଲା ତାର ଗ୍ୟାଙ୍ଗଟକ୍ ଯିବା ବେଳେ। ସେଇ ଆଟାଚକୁ ଆଣିକି ଏଇ ହଲ୍ରେ ଆମର ରଖିଦେଉଛି, ଏଇ ଡ୍ରଇଂ ରୁମ୍ରେ ଆଣିକି ରଖିଦେଇକି ସେ ଗଲା। ମାସେ ହେଲାଣି ତାର ପ୍ୟାକିଂ ଚଲେଇଛି। କ'ଣ ପ୍ୟାକିଂ କରୁଛି, ମୁଁ ଲାଷ୍ଟକୁ ତ ଦେଖିବି କ'ଣ ପ୍ୟାକିଂ କରିଛି କି ନାହିଁ, ମୁଁ ସବୁ ଚେକ୍ କରିବି। କିନ୍ତୁ ମାସେ ହେଲାଣି ସେ ଆ ଭିତରେ କ'ଣ ସବୁ ଡ୍ରେସ୍ ରଖୁଛି, ବାହାର କରୁଛି, ରଖୁଛି, ବାହାର କରୁଛି। ଆଉ ତାପରେ ଆଉ କ'ଣ ପାଇଯାଉଛି ଗୋଟେ ଦୁଇଟା, ତାକୁ ଆଣି ରଖିଦେଉଛି। ଯେ ଓଜନ ଅଧିକା ହେଲା, ତାପରେ ଦେଖିବୁ ତୁ କ'ଣ ସବୁ କରୁଛୁ। ନାଇଁ, ହସୁଛୁ କ'ଣ କେଣେଇ କେଣେଇକି? ଇଏ ଯିବା, ଆକୁ ଯଦି ଜଣାଯିବ ନା ଆମେ କୁଆଡ଼େ ଯିବୁ, ତାହେଲେ ଇଏ ଆଉ ଆକୁ ମୁଁ ସେଥିପାଇଁ ଜମା କୁହେନି, କହୁନି ଏବେ ଆଉ। କେମିତି ଜାଣି ନେଇଛି ଗୋଟେ, ଆଉ ତାପରେ ପ୍ୟାକିଂ କରିବା ଆରମ୍ଭ କରିଦେଇଛି। ଆଉ କ'ଣ ସବୁ ପ୍ୟାକିଂ କରୁଛୁ? ତୋ ଡ୍ରେସ୍?
ମୋ ଡ୍ରେସ୍ ଆଉ ମୋ ଟଏସ୍, ମୋ ମାସ୍କ।
ବାସ୍। ଆଉ ତୁ ଏତେ ଦିନ ଆଗରୁ କାହିଁକି ଏତେ ଦିନ ଆଗରୁ କାହିଁକି ପ୍ୟାକିଂ କରୁ? ଖୁସି?
ମୋର ଗୋଟେ ଏକ୍ସାଇଟମେଣ୍ଟ।
ଏକ୍ସାଇଟମେଣ୍ଟ, ଏତେ ଖୁସି ନା। ତାପରେ ମଝିରେ ଥୋଇ ଦେଇକି, ଏମିତି ଖୋଲିକି ଥୋଇ ଦେଇକି ଶୋଇପଡ଼ିଥିବ ରାତିରେ, ଏମିତି ଖୋଲିକି ଶୋଇପଡ଼ିଥିବ। କାହିଁ ଏମିତି କାମ କରୁଛୁ ଏଇ?
ମୁଁ ଭୁଲି ଯାଏ ନା।
ଭୁଲି ଯାଏ ନା। ଆମର ଗୋଟେ ବାହାଘରିଆ ପାଖରେ ଥିଲା ତ, ତାଙ୍କର ଗୋଟେ ଦେଇଛନ୍ତି ମୋତେ ବକ୍ସରେ ଗୋଟେ କ'ଣ ଦେଇଛନ୍ତି, ମୁଁ ଦେଖିନି। ମୁଁ ଆପଣମାନଙ୍କୁ ବକ୍ସଟା ଆଗ ଦେଖେଇ ନେଉଛି। ବକ୍ସ ଭିତରେ କ'ଣ ଅଛି ଦେଖିବା। ବାହାଘରରେ ଏଠି ସବୁ ଏଇଭଳିଆ ଜିନିଷ ଆଣିକି ଦିଅନ୍ତି। ଝିଅଟେ, ଖୋଲିଲୁ ବକ୍ସଟା ଦେଖିବା। ଗୋଟେ ବାହାଘର ଥିଲା, ମ୍ୟାରେଜ୍, ତ ଗୋଟେ ଦେଇଛନ୍ତି ଆଲମଣ୍ଡ ଗୁଡ଼ାକ। ବଢ଼ିଆ। ମୋତେ ତ ବକ୍ସଟା ବେଶୀ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ହେଇଛି ନା? ଦେଖିଲୁ ଏମିତି କେତେ ସୁନ୍ଦର ହେଇଛି ବକ୍ସଟା, ବହୁତ ସୁନ୍ଦର ହେଇଛି। ମୋର ପାଖରେ ଆଉ ଗୋଟେ ବି ଏଇଭଳିଆ ବକ୍ସ ଅଛି। ସେ ବକ୍ସଟା କାହିଁ?
ସେଇ ବକ୍ସଟା ମୋର ବାର୍ବି ଡଲର ବେଡ୍।
ବାର୍ବି ଡଲର ବେଡ୍ କରିଦେଇଛି। ଆଉ ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ତ ବକ୍ସ ଗୁଡ଼ା ଦେଖିକି ବହୁତ ଲୋଭ ଲାଗେ। ତା ଭିତରେ ପୁଣି ଆଲମଣ୍ଡ ଅଛି, ଖାଇବି ଆଉ ସବୁଦିନ। ଆଉ କାଜୁ କିସମିସ ଖାଇକି ଗୋରି ହେବି ଆଉ।
ମୁଁ ବି।
ତୁ ଗୋରି ହେବୁ କାଜୁ କିସମିସ ଖାଇକି?
ମୁଁ ତୋ ସାଙ୍ଗରେ ହେବି।
ଏଇଟା କିସମିସ କି କାଜୁ ନୁହେଁ, ଜାଣିଛୁ ତ? ଏଇଟା ହେଉଛି ଆଲମଣ୍ଡ। ଆଲମଣ୍ଡ ଅଛି ଆଉ ମିଶ୍ରି ଅଛି ଆଉ ଦୁଇଟା ଇଲାଇଚି ଅଛି। ଆଉ ଗୋଟେ ବାହାଘରର କାର୍ଡ଼, ବାହାଘର ସରିଲା ପରେ ଆଣିକି ଦେଇଛନ୍ତି। ଭୋଜି ଭାତ ସବୁ ସରିଲା ପରେ। କାହିଁ ହସୁଛୁ? ଭୋଜି ଭାତ ସରିଲା, ଭୋଜି ଭାତରେ ଡାକିଲେନି ହେଲା। ଭୋଜି ଭାତରେ ନ ଡାକି ଆମର ଆମ ସାଇଟ୍ ଘରର ଜଣଙ୍କର ଭଣଜାର ବାହାଘର ହେଉଥିଲା, ତ ଭୋଜି ଭାତରେ ନ ଡାକିକି ନା ଦେଇଛନ୍ତି ଗୋଟେ ଆଣିକିନା ଆଲମଣ୍ଡ। ଆଉ ହେଲା, कोई बात नहीं, ଆଲମଣ୍ଡ ତ ଆଣିକି ଦେଇଛନ୍ତି, ସେଇ ଖୁସିରେ ମୁଁ ଖୁସି ହେଇଗଲି କି ଆଲମଣ୍ଡ ଯାହା ହଉ ଦେଲେ। ଭୋଜି ଭାତ ଖାଇଲେ ଦେହ ଖରାପ ହେଇଥାନ୍ତା, ଆଲମଣ୍ଡ ଖାଇଲେ ଦେହ ପାଇଁ ହିତ। ଆଉ କ'ଣ? ରିଚା କ'ଣ କରୁଛି ନା, ତା ବାବା ପଛରେ ପଡ଼ିଛି, କ'ଣ ଦୁଇଟା ପହେଲି ପଚାରିବ, ତା ବାବା ତାର ଆନ୍ସର୍ ଦେବେ। ହେଲା ତ, ଏକ ତ ମାସକ ପୂର୍ବରୁ ପ୍ୟାକିଂ କରିକି ରଖିଛି, ଦୁଇରେ ଏମିତିଆ ପେହେଲି ପଚାରିବ ଯେ, ପହେଲି ପଚାରିବ ଯେ ମୁଣ୍ଡ ଗରମ ହେଇଯିବ। ହଉ, ପଚାରେ, ପଚାରେ, ଜଲ୍ଦି ପଚାରେ।
ବାବା, ଦିଟା ପଚାରୁଛି। काला तवा सफेद, काला घोड़ा सफेद सवारी, एक उतरा तो दूसरे की बारी।
रोटी और तवा। मुझे पता है, सब पता है।
ଆଉ ଥରେ କହିଲୁ କ'ଣଟା?
तवा ब्लैक कलर का होता है, उसके ऊपर रोटी सफेद कलर की होती है।
काला घोड़ा सफेद सवारी, एक उतरा तो दूसरे की बारी।
ତାପରେ?
नेक्स्ट, लाल घर उसमें बैठे काले चोर।
କୁହ।
ଜାଣିନି।
ଆଚ୍ଛା, ଏଇଟା ଯେଉଁମାନେ ଜାଣିଛନ୍ତି ତାର ଆନ୍ସର ଦେବେ, ନହେଲେ ରିଚା ଆଉ ଗୋଟେ ଭିଡ଼ିଓରେ ସିଏ ତାର ଆନ୍ସର ଦେବ। ଆଉ ଥରେ କହ ସେଟା।
लाल घर काले, उसमें बैठे काले चोर।
ଆଚ୍ଛା, ଠିକ୍ ଅଛି। ତାହେଲେ ଏଇଟା ସେ ଆନ୍ସର ସବୁ ଦେବେ, ହେଲା, ଜଣାପଡ଼ିବ ସେଇଥିରୁ। ଆଉ ତମେ କାହିଁ ମୁହଁଟାକୁ ନାକଟାକୁ ଟେକୁଛ ଏମିତି? ଏଠୁ ଟିକେ ଅନେଇଲ, ଅନାଅ, ଅନେଇବନି? ନିଦ ଆଇଲାଣି ପ୍ରବଳ। ହଉ ଚାଲ ରିଚା, ଏବେ କ'ଣ କରିବା?
ଏବେ ତ ଶାଢ଼ୀ।
ଶାଢ଼ୀ ଦେଖେଇବି, ଆଉ ସବୁ କ'ଣ ଆଣିଛି ସେଗୁଡ଼ା ସବୁ ଦେଖେଇ ନେଉଛି। ସେ ତା ବାବାକୁ ପହେଲି ପଚାରି ନେଲା। ତ ସେକେଣ୍ଡ ଯେଉଁଟା, ଫାଷ୍ଟରେ ତ ତାୱା ଆଉ ରୁଟି ହେଲା, ଆଉ ସେକେଣ୍ଡଟା କ'ଣ ହେଇଛି ସିଏ ତ ଜାଣିଛି, ମୁଁ ବି ଜାଣିଛି। ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ଜଣେଇବେ କ'ଣ ସେଟା। लाल घर उसमें बैठे काले चोर। ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଶାଢ଼ୀ ଦେଖେଇ ନେଉଛି। ଦୁଇଟା ଶାଢ଼ୀ ମୋ ପାଇଁ ଆଣିଛନ୍ତି, ଆଉ ଗୋଟେ ମମିଙ୍କ ପାଇଁ ଆଣିଛନ୍ତି, ମାନେ ମୋ ଶାଶୁଙ୍କ ପାଇଁ। ସେଇଟା ମୁଁ ଭିତରେ ରଖିନେଇଛି ଅଲରେଡ଼ି। ମୁଁ ଗଲେ ଓଡ଼ିଶା ସେଠି କାଢ଼ିଲା ବେଳେ ଆପଣମାନଙ୍କୁ ଦେଖେଇ ନେବି ଶାଶୁଙ୍କ ପାଇଁ। ଏବେ ମୁଁ ମୋର ଦେଖେଇ ନେଉଛି। ପ୍ରଥମେ ମୋ ପାଇଁ ଆଣିଛନ୍ତି ଆଉ ଯେଉଁ କଲର୍ ଶାଢ଼ୀଟା ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ବ୍ଲୁ କଲର୍ ଦେଖେଇ ନେଉଛି ଖୋଲି। ରାନୀ କଲର୍ର ହେଉଛି ତାର। ଏଇଟା ହେଉଛି ବାଙ୍ଗାଲୋର ସିଲ୍କ, ବାଙ୍ଗାଲୋର ସିଲ୍କ ନା? ହଁ, ବାଙ୍ଗାଲୋର ସିଲ୍କ ଶାଢ଼ୀ ଏଇଟା। ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ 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 ଭଲ ଲାଗୁଛି। ଆଉ ପିନ୍ଧିବି ଯେତେବେଳେ ମୁଁ ଆପଣମାନଙ୍କୁ ସେଇଟା ପିନ୍ଧିଲେ ପିକ୍ ତ ଛାଡ଼ିବି, କିନ୍ତୁ ମୁଁ ଯେଉଁଦିନ ପିନ୍ଧିବି ସେଦିନ ବି ବ୍ଲଗ୍ ବନେଇବି, କିନ୍ତୁ ଏବେ ପିନ୍ଧିବିନି, ଏବେ ଦେଖେଇ ନେଉଛି। ମୁଁ ବ୍ଲାଉଜ୍ ଫ୍ଲାଉଜ୍ କିଛି ହେଇନି। ଏଇଭଳିଆ ଶାଢ଼ୀଟା ପୁରା ତା ବଡ଼ିରେ ଏଇଭଳିଆ ସବୁ ଫୁଲ ପଡ଼ିଛି, ଆଉ ରାନୀ କଲର୍ର ହେଉଛି ତାର ଆଞ୍ଚଳଟା, ଆଉ ତା ବ୍ଲାଉଜ୍ ପିସ୍ଟା ବି ରାନୀ କଲର୍ର, ବ୍ଲାଉଜ୍ ପିସ୍ଟା ବି ରାନୀ କଲର୍ର ଅଛି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ବହୁତ ସୁନ୍ଦର ଲାଗୁଛି ମୋତେ ତ। ତୋତେ ଝିଅ କେମିତି ଲାଗୁଛି?
ମତେ ବି ବଢ଼ିଆ ଲାଗୁଛି।
ଆଉ ମୋର ଏଇ କଲର୍ ଶାଢ଼ୀଟା ଆକ୍ଚୁଆଲି ନଥିଲା, ଏଇ କଲର୍ର ମୋ ପାଖରେ ନଥିଲା ଶାଢ଼ୀ। ଦେଖେଇ ଟିକେ। ସବୁ କଲର୍ ଶାଢ଼ୀ ଥିଲା, ଏଇ ବ୍ଲୁ କଲର୍ଟା ମୋ ପାଖରେ ନଥିଲା। ଏଇ ବ୍ଲୁଟା ମୋ ପାଖକୁ ଆସିଗଲା, ବହୁତ ଖୁସି। ଆଉ ଗୋଟେ ଶାଢ଼ୀ ବି ଦେଖେଇ ନେଉଛି ଆପଣମାନଙ୍କୁ। ଆଉ ଗୋଟେ ଦେଖେଇ ନେଉଛି କି ଆଉ ଗୋଟେ ହେଉଛି ରେଡ୍ କଲର୍, କିନ୍ତୁ ସିଏ କ୍ୟାମେରାରେ ରେଡ୍ ଦେଖାଯାଉନି। ମୁଁ ଦେଖି ସାରିଥିଲି ଏଇଟା। ଆକ୍ଚୁଆଲି କ୍ୟାମେରାରେ ରେଡ୍ ଦେଖାଯାଉନି, ଟିକେ ଅଲଗା କଲର୍ ଦେଖାଯାଉଛି, କିନ୍ତୁ ଏଇଟା ବହୁତ ସୁନ୍ଦର ରେଡ୍ କଲର୍। ମାନେ ରେଡ୍ଟା ହେଉଛି ମାନେ ଅଲଗା ଟାଇପ୍ର। ଏଠି ମୋତେ ଅଲଗା ଟାଇପ୍ର ଦେଖାଯାଉଛି, କ୍ୟାମେରାରେ ଅଲଗା ଟାଇପ୍ର ଦେଖାଯାଉଛି। ତଥାପି ମୁଁ ଦେଖେଇ ନେଉଛି ଆପଣଙ୍କୁ, ବହୁତ ସୁନ୍ଦର ହେଇଛି। ବ୍ଲୁ କଲର୍ ତାର ହେଉଛି ଆଞ୍ଚଲ। ଶାଢ଼ୀଟା ହେଉଛି ଏଇଭଳିଆ, ଦେଖେଇ ନେଉଛି। ଦୁଇଟା ଯାକ ଶାଢ଼ୀ ସେମ୍ ସେମ୍ ଦେଖାଯାଉଛି ନା, କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ଏମିତି ଉପରେ ପକେଇ ଦେଖେଇ ନେଉଛି, ହେଲା। ଯେଉଁଦିନ ପିନ୍ଧିବି ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ଆର ଆଞ୍ଚଳଟା ବି ଦେଖେଇ ନେଉଛି। ମୁଁ ଆଜି ବସିକିନା ଭିଡ଼ିଓ ବନଉଛି, ମୋ ଗୋଡ଼ କଣେଇଗଲାଣି। ଏଇଟା ହେଉଛି ତା ଆଞ୍ଚଲ, ବାଙ୍ଗାଲୋର ସିଲ୍କ, ଏଇଟା ବାଙ୍ଗାଲୋରରୁ ଆଣିଛନ୍ତି। ଆଉ ଆର ହେଉଛି ବ୍ଲାଉଜ୍ ପିସ୍ଟା ଦେଖେଇ ନେଉଛି। ବ୍ଲୁ କଲର୍, ବ୍ଲୁ କଲର୍ର ଆଞ୍ଚଲ, ବ୍ଲୁ କଲର୍ର ବ୍ଲାଉଜ୍ ପିସ୍। ଏଇଟା ତ ବହୁତ ସୁନ୍ଦର ଲାଗୁଛି। ଦୁଇଟା ଯାକ ଶାଢ଼ୀ ମୋର ବହୁତ ସୁନ୍ଦର ଲାଗୁଛି। ମୁଁ ଯେତେବେଳେ ପିନ୍ଧିବି ଆପଣମାନଙ୍କୁ ଦେଖିନେବି। ତ ଦେଖିନେଲେ ମୋ ଶାଢ଼ୀ।
ବିଶ୍ୱଜିତା ନାନୀ ପଠେଇଛନ୍ତି ଏଇଟା।
ଆଚ୍ଛା, ଏଇଟା ବିଶ୍ୱଜିତା ନାନୀ ପଠେଇଛନ୍ତି ଆମର। ରିଚା କେତେ ଖୁସି ପେଡ଼ା ଦେଖିକି, ବହୁତ ଖୁସି ରିଚା। ରିଚା ମାନେ ଆସିବେ ମାନେ ତ ବାବା ସାଙ୍ଗେ ସାଙ୍ଗେ ତାଙ୍କର ବ୍ୟାଗ୍ ଫ୍ୟାଗ୍ ଅଣ୍ଡାଳି ଦେବ କ'ଣ ଆଣିଛନ୍ତି। ତ ଏଇଟା ଅଣ୍ଡାଳିକି ନେଇକି ରଖିଦେଇଥିଲା। ଆଉ ଏଇ ସୁନପାମ୍ପୁଡ଼ି ହଳଦୀରାମର, ହାଇଦ୍ରାବାଦରେ ନା? ଆଚ୍ଛା, ଆମ ନାନୀ ଦେଇଛନ୍ତି ରିଚା ପାଇଁ। Thank you so much Richa ପାଇଁ ପଠେଇଥିବାରୁ। Thank you so much ନାନୀ। ତୁ ବି thank you କହ।
ମୋତେ।
ଏଇଟା ତ ରିଚା ପାଇଁ ପକ୍କା, କାରଣ ରିଚା ଏଗୁଡ଼ା ଖାଇବାକୁ ଭଲ ପାଏ ନା। ତ thank you so much କହ।
Thank you so much.
ତ ରିଚା ପାଇଁ ଏତିକି ଆମର ନାନୀ ପଠେଇଛନ୍ତି। ଆଉ ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସ ଏଇଟା ବି ଦେଖେଇ ନେଉଛି। ଆ ଦେହରେ ସବୁ ଡ୍ରାଏ ଫ୍ରୁଟ୍ସ ଅଛି। ଜଣେ ବାଙ୍ଗାଲୋରରେ ଆମର ଜଣେ ବହୁତ ନିଜର ଲୋକ, ସେମାନେ ପଠେଇଛନ୍ତି। ତ ଠିକ୍ ଅଛି, thank you so much. ଆଉ ଶାଢ଼ୀ ଦୁଇଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏ କପଡ଼ାଟା ବହୁତ ଭଲ କପଡ଼ା, ଏଥିରେ ଜଣା ପଡ଼ୁନି, ପୁରା ସିଲ୍କ, ମାନେ ବଢ଼ିଆ ସିଲ୍କଟା। ଆଉ ମୋ ପାଖରେ ଏଇ କଲର୍ ନଥିଲା, ବ୍ଲୁ କଲର୍ଟା।
ବ୍ଲୁ କଲର୍ଟା ସେ ଆଣିଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। Thank you ମୋ ପାଇଁ ଶାଢ଼ୀ ଆଣିବା ପାଇଁ। କିଛି କହୁନ ଯେ? Thank you କହିଲି, ତଥାପି କିଛି କହୁନାହାନ୍ତି, କ'ଣ କହିବି ଆଉ? ଏଇ ଶାଢ଼ୀଟା କେମିତି ଲାଗୁଛି ମୋତେ ଜଣେଇବେ, ବ୍ଲୁ କଲର୍ଟା।
Welcome କହିଲେ।
କହିଲେ?
ହୁଁ।
କେତେବେଳେ କହିଲ? ଝିଅ ତା ବାପାକୁ ଲୁଚେଇବାକୁ ଯାଇ କହିଦେଉଛି ଯେ welcome କହିଲେ। ଏ ଶାଢ଼ୀଟା ଭଲ ଲାଗୁଛି ନା ନାହିଁ ମୋତେ ଜଣେଇବେ, ଦୁଇଟା ଯାକ ଶାଢ଼ୀ କେଉଁଟା ଭଲ ଲାଗୁଛି। ତ ଏବେ କ'ଣ କରିବା ନା, ଆମେ ଭିଡ଼ିଓଟା ଏଇଠି ଆମେ ରଖିବୁ। ଆଉ କ'ଣ କହିବ କୁହ, କୁହ, ଏଇଠିକି ଆସ, ଏଇଠି ଏଣ୍ଡ କରିଦେବା ଭିଡ଼ିଓଟା।
ଧନ୍ୟବାଦ ସମସ୍ତଙ୍କୁ ମ୍ୟାଡମଙ୍କ ଭିଡ଼ିଓ ଦେଖିକି ତାଙ୍କୁ ଏତେ ସାରା ଭଲ ପାଇବା ଦେଉଥିବାରୁ। So thank you so much.
Thank you so much, ସତରେ ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ। ଆଉ କ'ଣ କହିବି, ଏତିକି କହିକି ମୁଁ ରଖୁଛି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Bye bye.